वो ट्रांसफार्मर उड़ जाएगा साला।
ଏପ୍ରିଲ 28 ତାରିଖ ଦିନସାରା ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତାତି, ଗୁଳୁଗୁଳି ଚାଲିଥିଲା। ଲୋକଙ୍କ ଜୀବନଯାତ୍ରା ଯନ୍ତ୍ରଣାଦାୟକ ଥିଲା। ହଠାତ୍ ରାତ୍ରି 11ଟା ସମୟରେ କାଳବୈଶାଖୀ, ଧୁକା ଗର୍ଡି ବର୍ଷା ସହିତ କରାମାଡ଼ ତତଲା ପରିବେଶକୁ ଶୀତଳ କରିଦେଇଥିଲା। ସହରବାସୀ ସକାଳେ ଶଯ୍ୟାତ୍ୟାଗ କରିବା ସମୟରେ ହଠାତ୍ ଏକ ଅଗ୍ନିକାଣ୍ଡ ଘଟଣା ଭାଇରାଲ ହେବାରେ ଲାଗିଛି। ସମ୍ବଲପୁର ଫାଟକ ଓଭରବ୍ରିଜ୍ ପାର୍ଶ୍ୱରେ ଏକ ତିନି ମହଲା ମାର୍କେଟ କମ୍ପ୍ଲେକ୍ସ ହୁତ୍ ହୁତ୍ ହୋଇ ଜଳି ଉଠୁଥିଲା। ଆଖପାଖ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ସକାଳେ ଚଲାବୁଲା କରୁଥିବା ଲୋକେ ଅଟକି ଯାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଆବାଜ ହେଲା ପଟ ପଟ।
ଦୋକାନ ପାଖରେ ଥିବା ଏକ ଟ୍ରାନ୍ସଫର୍ମର ସର୍ଟସର୍କିଟ୍ ହୋଇ ଦୀପାବଳି ଭଳି ଫୁଟିଥିଲା। ପ୍ରାୟ 2 ଘଣ୍ଟା କାଳ ସମୟ ଲାଗିଥିଲା ନିଆଁ ଲିଭାଇବା ପାଇଁ।